ଗୋଟେ ଟଙ୍କା ଟିକିଲିଙ୍କ ପାଖକୁ କୋଉଠୁ ଆସିଲା? ଟିକଲି, ଏ ଟଙ୍କା ତମ ପାଖକୁ କେମିତି ଆସିଲା? ଇଏ ତିଥିଙ୍କ ଟଙ୍କା ନା, ଯାହା ସେ ସେଦିନ ଖୋଜୁଥିଲେ? ଟିକଲି, ମୁଁ ତମକୁ କ'ଣ ପଚାରୁଛି ପରା, ଏ ଟଙ୍କା ତିଥିଙ୍କର ନା?
ହଁ, ସେ ଟଙ୍କା ମାନେ ମୁଁ।
ତମେ ହଁ ନାଇଁ ହଁ ନାଇଁ କ'ଣ ଚଲେଇଛ? ତମ ବ୍ୟାଗରେ ଏତେ ଟଙ୍କା କୋଉଠୁ ଆସିଲା? ଓ, ମନେ ପଡ଼ିଲା, ଇଏ ସେଇ ବ୍ୟାଗ୍ ନା ଯାହାକୁ ସେଦିନ ତମେ ସିଡ଼ି ଉପରେ ଚଢ଼ି ଆଲମିରା ଉପରେ ରଖୁଥିଲ? ଆଚ୍ଛା, ଏବେ ବୁଝିଲି। ମୁଁ କାଳେ ଦେଖିଦେବି ସେଇଥିପାଇଁ ତମେ ଟଙ୍କା ଲୁଚେଇକି ରଖୁଥିଲ। କହିଲ କ'ଣ ନା ମୁଁ ଆଲମାରି ଝାଡ଼ୁ କରୁଥିଲି ବୋଲି। କିନ୍ତୁ ସତ କଥାଟା ହେଉଛି ଯେ ତମେ ତିଥିଙ୍କ ଟଙ୍କା ଚୋରି କରି ତାକୁ ଆଲମାରି ଉପରେ ଲୁଚଉଥିଲ ନା କ'ଣ? ମୁଁ ଠିକ୍ କହିଲି ନା?
ହେ ପ୍ରଭୁ, ସେ ଟଙ୍କା ଏବେ ୟାଙ୍କ ହାତରେ ପଡ଼ିଯାଇଛି ଆଉ ସେ ଜାଣି ଦେଇଛନ୍ତି ଯେ ଇଏ ହେଉଛି ସେ ତିଥିର ଟଙ୍କା। କିନ୍ତୁ ଏବେ ଯଦି ଏକଥା ସମସ୍ତଙ୍କୁ ଜଣାପଡ଼ିଯିବ ଯେ ମୁଁ ହିଁ ତିଥିଙ୍କ ଟଙ୍କା ଚୋରେଇଛି ବୋଲି, ତାହେଲେ ସମସ୍ତେ ମୋତେ ଛି ଛାକର କରିବେ। ସେ ବୁଢ଼ୀ ଆଉ ତିଥି ମିଶି ମୋ ଅବସ୍ଥା ଖରାପ କରିଦେବେ। ଏବେ କ'ଣ ଯେ କରିବି?
ଦେଖ ଟିକଲି, ମୁଁ ସେତେବେଳୁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ତମେ କିନ୍ତୁ ଏବେ ଯାଏ ମୋତେ ଉତ୍ତର ଦଉନ। ମତେ ଭଲରେ ଭଲରେ କୁହ, ଏ ଟଙ୍କା ତମେ ତିଥିଠୁ ଚୋରି କରିଛ ନା ନାହିଁ? ତମଠୁ କିନ୍ତୁ ମତେ ଉତ୍ତର ମିଳୁନି। ମାନେ ତମେ ଭଲରେ ଭଲରେ ଏ କଥା ଜମା ମାନିବନି। ଠିକ ଅଛି, ମୁଁ ଏବେ ଯାଇ ଘର ଲୋକଙ୍କୁ କହିଦଉଛି ଯେ ତମେ ତିଥିଙ୍କ ଟଙ୍କା ଚୋରି କରିଛ।
ନା ନା, ତମେ ସେମିତି କରନି, ମୋର ଭୁଲ ହେଇଗଲା। ମୁଁ ସେମିତି ଆଉ ଦିନେ ବି କରିବିନି। କିନ୍ତୁ ମୁଁ ଯାହା ବି କରିଛି ଆମ ପିଲାର ଭବିଷ୍ୟତ କଥା ଭାବିକି କରିଛି। ଆମ ପିଲା କେମିତି ଭଲରେ ରହିବ ସେଇଥିପାଇଁ ମୁଁ ଏ ଟଙ୍କା ମୋ ପାଖରେ ରଖିଥିଲି।
ଫାଲତୁ କଥା ବନ୍ଦ କର ଟିକଲି। ଆମ ପିଲା ନା କହି ତମେ ନିଜ ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରନି। ତମେ ଭୁଲ କରିଛ ଆଉ ଏଥିପାଇଁ ତମକୁ ଦଣ୍ଡ ମିଳିବା ନିହାତି ଦରକାର। ମୁଁ ଏବେ ଯାଇ ସମସ୍ତଙ୍କୁ କହିବି ଯେ ତମେ ଟଙ୍କା ଚୋରି କରି ଲୁଚେଇକି ରଖିଛ ବୋଲି।
ଠିକ ଅଛି, ତମେ ଏବେ ଯାଅ ଆଉ ଯାଇକି ସମସ୍ତଙ୍କୁ କହିଦିଅ ଯେ ସେ ଟଙ୍କା ମୁଁ ଚୋରି କରିଛି ବୋଲି। କିନ୍ତୁ ଯିବା ଆଗରୁ ମୋର ଗୋଟେ କଥା ଶୁଣି ଦେଇକି ଯାଅ। ବହୁତ ଦିନ ହବ ତମ ହାତରେ ଚାକିରି ନାହିଁ, ତମେ ଏଇ ଘରେ ଡ୍ରାଇଭର ହେଇକି ରହୁଛ। ଆଉ ଯୋଉ ଟଙ୍କା ପାଇଁ ଆମେ ଏତେ ଦିନ ହେଲାଣି ନାଟକ କରୁଛୁ, ସେ ଟଙ୍କା ଏବେ ପର୍ଯ୍ୟନ୍ତ ଆମ ହାତକୁ ଆସିଲାନି। ଗୋଟିଏ ଘରେ ରହିକି ବି ଆମେ ଅଲଗା ଅଲଗା ହେଇ ରହୁଥିଲୁ। ଏଥିରେ ଆମ ଭବିଷ୍ୟତ କ'ଣ ହେଇଥାନ୍ତା, ଆମ ପିଲାର ଭବିଷ୍ୟତ କ'ଣ ହେଇଥାନ୍ତା? ଏସବୁ କଥା ଭାବି ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ଯେତେବେଳେ ମୋ ଆଖି ଆଗରେ ମୁଁ ଏତେ ଗୁଡ଼ିଏ ଟଙ୍କା ଦେଖିଲି, ଆମ ପିଲାର ଭବିଷ୍ୟତ କଥା ଭାବି ମୁଁ ସେ ଟଙ୍କାକୁ ଆଣି ମୋ ପାଖରେ ରଖିଦେଲି। ଏବେ ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର। ଠିକ୍ ଅଛି, ଯା, ଏବେ ଯା, ସମସ୍ତଙ୍କୁ କହିଦିଅ ଯେ ମୁଁ ଗୋଟେ ଚୋରଣୀ ବୋଲି। କିନ୍ତୁ ହଁ, ମନେ ରଖ, ଆଜି ପରଠୁ ତମେ ମତେ ଆଉ ଆମ ପିଲାକୁ ହରେଇବାକୁ ପ୍ରସ୍ତୁତ ହେଇଯାଅ।
ତମେ ଇଏ କ'ଣ କହୁଛ ଟିକଲି?
ମୁଁ ଯାହା କହୁଛି ସେୟା କରିବା ପାଇଁ କେବେ ବି ପଛଘୁଞ୍ଚା ଦେବିନି।
ମଣ୍ଟୁ, ଟିକିଲି, ଆରେ ତମେ ଦି ଜଣ କୋଉଠି ଅଛ?
ସମସ୍ତେ ଏ ଟଙ୍କା ଦେଖିଥିଲେ, ଇଏ ବି ସେମାନଙ୍କୁ କ'ଣ କହିବେ?
ମଣ୍ଟୁ, ଏ ଟଙ୍କା?
ଇଏ ହେଉଛି ତିଥିଙ୍କ ଟଙ୍କା। ମୁଁ ଏବେ ଆଲମାରି ସଫା କରୁଥିଲି ତ ସେଥିରୁ ମିଳିଲା।
ଆଚ୍ଛା, ଇଏ ତାହେଲେ ତିଥିର ଟଙ୍କା ନାଇଁ? କିନ୍ତୁ ମୋତେ ଲାଗୁନି ଯେ ଏ ଟଙ୍କା ସେ ଆଲମାରି ଭିତରେ ଥିଲା ବୋଲି। ନହେଲେ ତିଥି ସେଦିନ ଏ ଟଙ୍କାକୁ ଆଲମାରି ଭିତରେ ପାଇଲାନି କେମିତି? ମୋତେ ତ ଲାଗୁଛି ଏ ଟିକିଲି ଭାଉଜ ହିଁ କିଛି ଗୋଟେ ଏପଟ ସେପଟ କରିଛନ୍ତି। ସିଏ ହିଁ ଏ ଟଙ୍କାକୁ ନିଶ୍ଚୟ କୋଉଠି ଲୁଚେଇ ରଖିଥିଲେ।
ଦେଖିଲ ନା ଅପା, ମୁଁ ସେଦିନ କହୁଥିଲି ନା ମୁଁ ତରବରରେ ଏ ଟଙ୍କା ହୁଏତ କେଇଠି ରଖିଦେଇଛି ଆଉ ସେଥିପାଇଁ ମୋତେ ମିଳୁନି। ଦେଖ, ଆଜି ବଡ଼ ଭାଇ ଏ ଟଙ୍କା ପାଇଗଲେ।
ହଁ, ଏବେ ଆମେ ଦି ଜଣ ମନ୍ଦିରକୁ ଯାଇଥିଲୁ, ଆଉ ଦେଖ ଘରେ ଆସି ପହଞ୍ଚୁ ପହଞ୍ଚୁ ଠାକୁର ଆମକୁ ଖୁସି ଖବର ଶୁଣେଇଦେଲେ। ହଜିଲା ଟଙ୍କା ପୁଣି ଥରେ ମିଳିଗଲା।
ନିଅ ତିଥି, ତମ ଟଙ୍କା। ୟାକୁ ଦାୟିତ୍ୱରେ ରଖିବ, ନହେଲେ ପୁଣି ହଜିଯିବ କିମ୍ବା ଆଉ କିଏ ବି ନେଇଯାଇପାରେ।
ଭାଇ, ଅପା, ମମି ଆଉ ମୁଁ ଆଜି ମନ୍ଦିର ଯାଇଥିଲୁ, ନନାଙ୍କ ସହ କଥା ହେଇକି ଆସିଛୁ। ଆଜି ରାତିରେ ଆମ ଘର ସତ୍ୟନାରାୟଣ ପୂଜା ହବ। ଆମ ଘରକୁ ଯେଉଁ କୁନି ଅତିଥି ଆସୁଛି ତାର ମଙ୍ଗଳ ପାଇଁ ଏ ପୂଜା ହବ। ତା ଛଡ଼ା ଆମ ଘରେ ସୁଖ ଶାନ୍ତି ଫେରେଇ ଆଣିବା ପାଇଁ ଏ ପୂଜା ହେବା ନିହାତି ଦରକାର। ଆଉ ସେଇ ପୂଜାରେ ଆପଣ ଦି ଜଣ ଯାକ ବସିବେ।
ତିଥି, ତମେ ଆମ ପାଇଁ ଏତେ ଚିନ୍ତା କରୁଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯଦି ତମ ଭଳି ସମସ୍ତଙ୍କ ଭଲ କଥା ଚିନ୍ତା କରନ୍ତେ, ତାହେଲେ ଏ ଦୁନିଆରେ ଦୁଃଖ ବୋଲି ଗୋଟେ ଶବ୍ଦ ରୁହନ୍ତାନି, ସମସ୍ତେ ଖୁସିରେ ରୁହନ୍ତେ।
ତାହେଲେ ଠିକ୍ ଅଛି, ଏବେ ଆମେ ରାତି ପୂଜା ପାଇଁ କାମ ଆରମ୍ଭ କରିଦେବା। ମମି, ରାତି ପୂଜା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ଆପଣ ମୋତେ ତାର ଲିଷ୍ଟ ଦିଅନ୍ତୁ, ମୁଁ ସେସବୁ ଯୋଗାଡ଼ କରିଦେବି।
ହଁ ଠିକ ଅଛି, ତୁ ଆସେ ମୋ ସାଙ୍ଗରେ ଆ।
ଦେଖିଲ ତ, ବୋହୂ ହବ ତ ଏମିତି। ଦେଖୁଛ ସେ ଘରର ସବୁ ଲୋକଙ୍କ କଥା କେତେ ଭାବୁଛନ୍ତି, ସମସ୍ତଙ୍କ ଭଲ ପାଇଁ କେତେ ଚିନ୍ତା କରୁଛନ୍ତି। ତା ଛଡ଼ା ଆମ ପିଲା ପାଇଁ ସତ୍ୟନାରାୟଣ ପୂଜା ବି କରୁଛନ୍ତି। ଆଉ ତମେ କ'ଣ କରୁଛ? ଯୋଉ ଲୋକ ତମ ପାଇଁ ଏତେ କଥା ଭାବୁଛନ୍ତି ତାଙ୍କରି ଟଙ୍କା ଚୋରି କରୁଛ। ଛି, ତମ ବିବେକ ତମକୁ ବାଧା ଦେଲାନି? ଗୋଟେ କଥା ମନେ ରଖ ଟିକିଲି, ଭରସା ଥରେ ଭାଙ୍ଗିଗଲେ ତାକୁ କେବେ ବି ଯୋଡ଼ା ଯାଇପାରିବନି। ତା ଛଡ଼ା ତିଥିଙ୍କ ପରି ତ ତମେ ହେଇପାରିବନି। ପାରୁଛ ଯଦି ତାଙ୍କଠୁ କିଛି ଭଲ ଗୁଣ ଶିଖିବାକୁ ଚେଷ୍ଟା କର।
ଏତେ ଦିନ ପରେ ମୋ ହାତକୁ କିଛି ଟଙ୍କା ଆସିଥିଲା, ଆଉ ତାକୁ ବି ଇଏ ମୋ ହାତରେ ରଖିବାକୁ ଦେଲେନି, ଆଉ ଗାଳି କରି ସେ ପୋଡ଼ା ମୁହିଁର ପ୍ରଶଂସା ମୋ ଆଗରେ କରୁଛନ୍ତି। ନା, ଏ ଅପମାନ ମୁଁ ପ୍ରତିଶୋଧ ନେବି। ସେ ପୋଡ଼ା ମୁହିଁଠୁ କଡ଼ା ଗଣ୍ଡା କରି ମୁଁ ମୋ ଅପମାନର ପ୍ରତିଶୋଧ ନେବି। ହେଲେ ମୁଁ ଏବେ କ'ଣ କରିବି? ସେ ପୋଡ଼ା ମୁହିଁଠୁ ମୁଁ ମୋ ଅପମାନର ପ୍ରତିଶୋଧ କେମିତି ନେବି? ଏବେ ପ୍ରତିଶୋଧ ନେବାରେ ମୋତେ ଜଣେ ହିଁ ସାହାଯ୍ୟ କରିପାରିବ, ରଞ୍ଜିତ।
ସାର୍ ନମସ୍କାର। ସାର୍, ଆପଣଙ୍କର ଏଠି କିଛି କାମ ମିଳିବ?
ନା ନା, ଏଠି କାମ ଫାମ କିଛି ନାହିଁ। ଯା ଯା ଯା। କୋଉଠୁ କୋଉଠୁ ଆସୁଛନ୍ତି ସବୁ, ମୋ ମୁଣ୍ଡ ଖରାପ କରୁଛନ୍ତି। ହାସ୍।
ନାଇଁ ସାର୍, ଆପଣ ଏମିତି କୁହନ୍ତୁନି। ମୋତେ ଆପଣ ଯେଉଁ କାମ ଦେବେ ମୁଁ ସେଇ କାମ କରିବି। ବହୁତ ସମୟ ହେଲା କାମ କରୁଛି ସାର୍, କେଉଁଠି ବି କାମ ମିଳୁନି। ଯଦି ଆପଣଙ୍କର ଏଠି କିଛି କାମ ଅଛି ତାହେଲେ ମୁଁ।
ଆରେ ଭାଇ, ତମେ ତ ଦେଖିବାକୁ ପୁରା ହିରୋ ପରି ଲାଗୁଛ, ପାଠ ପଢୁବା ପିଲା ପରି ଲାଗୁଛ। ହେଲେ ଏଠି ପାଠ ପଢିବା ଲୋକ କେବଳ ମୁଁ ହିଁ ଜଣେ। ତମେ କ'ଣ ମୋ ଚାକିରି ଖାଇବାକୁ ଆସିଛ? ଯାଅ, ଚୁପଚାପ ଚାଲିଯାଅ ଏଠୁ।
ନାଇଁ ସାର୍, ଆପଣ ମୋତେ କିଛି ବି ଗୋଟେ କାମ ଦିଅନ୍ତୁ, ମୁଁ କରିବି। କାହିଁକିନା ସାର୍, ମୁଁ ମୋ ବୋଉକୁ କଥା ଦେଇକି ଆସିଛି ଯେ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇକି ଦେଖେଇବି। ତେଣୁ ମୋତେ ଯେଉଁ କାମ ମିଳିବ ମୁଁ ଆଜିଠୁ ଆରମ୍ଭ କରିଦେବି। ପ୍ଲିଜ୍ ସାର୍, ଆପଣ ଖାଲି ମୋତେ ଗୋଟେ କାମ ଦେଇଦିଅନ୍ତୁ, ମୁଁ ଆପଣଙ୍କର ଉପକାର ସାରା ଜୀବନ ମନେ ରଖିବି। ସାର୍, ମୋତେ ଆପଣ ନିରାଶ କରନ୍ତୁନି। ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି, ଆପଣ ମୋତେ ଖାଲି ଗୋଟେ କାମ ଦେଇଦିଅନ୍ତୁ ପ୍ଲିଜ୍ ସାର୍।
ଆରେ ଆରେ, ତମେ ଏମିତି ହାତ ଯୋଡ଼ି ଅନୁରୋଧ କରନି। ତମ କଥାରୁ ମୋତେ ଜଣାପଡ଼ୁଛି ତମକୁ କିଛି ନା କିଛି କାମ ଦରକାର। ହେଲେ ତମ ଯୋଗ୍ୟତାକୁ ଚାହିଁ ଏଠାରେ କିଛି କାମ ନାହିଁ। ହଁ, କିନ୍ତୁ ଗୋଟେ କାମ ଅଛି, ଆମର ଏଠି ମୂଲିଆ ଦରକାର। ତମେ କ'ଣ ମୂଲିଆ କାମ କରିପାରିବ? ଦିନକୁ 300 ଟଙ୍କା ମଜୁରୀ ମିଳିବ।
କରିବି ସାର୍, ମୂଲିଆ ହେଇକି କାମ କରିବି।
ଠିକ୍ ଅଛି, ତାହେଲେ ଆଜିଠୁ ତମ କାମ ଆରମ୍ଭ ହେଲା ବୋଲି ଜାଣ। ଜଗନ୍ନାଥ, ତମେ ଏ ବାବୁଙ୍କୁ ନେଇ ବୁହାବୁହି କାମରେ ଲଗେଇ ଦିଅ। ଠିକ୍ ଅଛି,
Thank you sir, thank you so much.
ଯାଅ।
ବୋଉ, ଆଜିଠୁ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଜୀବନରେ ପ୍ରଥମ ଥର ପାଇଁ ଆଜି ମୁଁ ନିଜେ କିଛି କାମ କରି ଟଙ୍କା କମେଇବାକୁ ଯାଉଛି। ତତେ ପରଲୋକଙ୍କ ଘରେ କାମ କରୁଥିବା ମୁଁ ଆଉ ଦେଖିପାରିବିନି ବୋଉ। ତା ଛଡ଼ା ତିଥିଙ୍କ ସହ ମୋ କାହାଣୀକୁ ଭଗବାନ କେଉଁ ପର୍ଯ୍ୟନ୍ତ ଲେଖିଛନ୍ତି ସେ କଥା ବି ମୁଁ ଜାଣିନି। ଏ ନାଟକ ଆମେ ଆଉ କେତେ ଦିନ କରିବା ସେ କଥା ବି ଜାଣିନି। କିନ୍ତୁ ହଁ, ମୁଁ କେବଳ ଏତିକି ଜାଣିଛି ଯେ ଏଣିକି ମୁଁ ନିଜେ ପରିଶ୍ରମ କରି ଟଙ୍କା କମେଇବି ଆଉ ନିଜ ଗୋଡ଼ରେ ଛିଡ଼ା ହେବି। ମୁଁ ତୋତେ କଥା ଦେଉଛି ବୋଉ।
ନେ ତିଥି, ଆଜି ପୂଜା ପାଇଁ ଯାହା ସବୁ ପୂଜା ସାମଗ୍ରୀ ଆବଶ୍ୟକ ମୁଁ ତାର ସବୁ ଲିଷ୍ଟ କରିଦେଇଛି। ହେଲା, ଏବେ ତ ବହୁତ ଜୋରେ ଖରା ହେଉଛି, ଖରା ଟିକେ କମିଲେ ଉପର ବେଳା ବଜାରକୁ ଯାଇ ସବୁ ଜିନିଷ ନେଇ ଆସିବୁ।
ଆଜ୍ଞା ମମି, ମୁଁ ସବୁ ବନ୍ଦୋବସ୍ତ କରିଦେବି। ଆଜି ଏ ପୂଜା ବହୁତ ଭଲରେ ହେବା ଦରକାର।
ମୁଁ ଦେଖୁଛି ଏ ପୂଜା ପାଇଁ ତୁ ବହୁତ ଚିନ୍ତା କରୁଛୁ ତିଥି।
ହଁ ମମି, ଏ ଘରକୁ ଆସିବା ପରେ ଏଇଟା ହେଉଛି ମୋର ପ୍ରଥମ ପୂଜା। ତା ଛଡ଼ା ବଡ଼ ଭାଇ ବି ଏବେ ତାଙ୍କ ପ୍ରକୃତ ପରିଚୟ ନେଇ ଆମ ସାଙ୍ଗରେ ରହିବେ, ଆଉ ଆମ ଘରକୁ ଏବେ ଗୋଟେ କୁନି ଅତିଥି ବି ଆସିବ। ସେଥିପାଇଁ ଶୁଭ କାମର ଆରମ୍ଭରେ ସତ୍ୟନାରାୟଣଙ୍କ ପୂଜା ହେଲେ ଭଲ।
ଯେତେବେଳେ ଦେଖିବ ଏ ଦି ଜଣ ଫୁସୁରୁ ଫାସୁରୁ ଚଲେଇଛନ୍ତି। ବେଳେବେଳେ ତ ୟାଙ୍କୁ ଦେଖିଲେ ମୋତେ ଲାଗୁଛି ଏମାନେ ଶାଶୁ ବୋହୂ ନୁହଁ, ଦି ସାଙ୍ଗ କଥା ହେଉଛନ୍ତି। ଛାଡ଼, ୟାଙ୍କ କଥା ଭାବିଲେ ମୋତେ ବି କ'ଣଟା ଲାଭ ମିଳିବ ଯେ। ଆରେ ଇଏ ତ ସେଦିନର ଚିକୁଙ୍କର ଆଉ ମୋର ଫଟୋ, ହେଲେ ୟାକୁ କିଏ ଉଠେଇଛି ଆଉ ମୋ ପାଖକୁ କିଏ ପଠେଇଛି? ଆଜି ସନ୍ଧ୍ୟାରେ ମ୍ୟୁନିସିପାଲିଟି ପାର୍କ ପଛ ଗେଟ୍ରେ 20,000 ଟଙ୍କା ରଖିଦବ, ନହେଲେ। ଧେତ୍, ସେ ରଞ୍ଜିତକୁ ମୁଁ ସେତେବେଳୁ ଫୋନ୍ ଲଗାଉଛି, ହେଲେ ସେ ମୋ ଫୋନ୍ କାହିଁ ଉଠଉନି? ମୋତେ ଏଠିକି ଡାକିଦେଇ ନିଜର ଦେଖା ନାହିଁ। ସେ ଆସିବ କି ନାହିଁ ବି ସେ କଥା ବି ମୁଁ ଜାଣିନି।
କ'ଣ ଟିକିଲି ମ୍ୟାଡ଼ାମ୍, ମୋ ଉପରେ ଆପଣଙ୍କର ଏତିକି ବି ଭରସା ନାହିଁ?
ନା ନା ରଞ୍ଜିତ, ତମେ ସେମିତି କାହିଁ ଭାବୁଛ? ଯଦି ମୋର ତମ ଉପରେ ଭରସା ନଥାନ୍ତା ମୁଁ କ'ଣ ତମକୁ ଫୋନ୍ କରିଥାନ୍ତି? ବାସ୍ ତମେ ଏ ଯାଏ ଆସିନଥିଲ ତ ସେଇଥିପାଇଁ ଟିକେ ବ୍ୟସ୍ତ ହେଉଥିଲି।
ଆପଣ ଜମା ବି ଟେନସନ୍ ନିଅନ୍ତୁନି ଟିକିଲି ମ୍ୟାଡ଼ାମ୍। ଆପଣଙ୍କ ଟେନସନ୍ ଦୂର କରିବା ପାଇଁ ଏ ରଞ୍ଜିତ ଆସିଯାଇଛି। ମୁଁ ଭାବୁଛି ଆପଣ ମୋ ସହିତ ହାତ ମିଶାଇବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି ନା କ'ଣ ଟିକିଲି ମ୍ୟାଡ଼ାମ୍? ଠିକ୍ କହୁଛି ନା?
ହଁ ରଞ୍ଜିତ, ମୁଁ ଏବେ ତମରି ସହ ହିଁ ଅଛି, କାହିଁକି ନା ମୋର ଏବେ ଗୋଟିଏ ହିଁ ଲକ୍ଷ୍ୟ, ତିଥି ଉପରେ ମୋର ପ୍ରତିଶୋଧ। ତମେ ଏବେ କୁହ ରଞ୍ଜିତ, ମୋତେ ଏବେ କ'ଣ କରିବାକୁ ହବ? ସେ ତିଥିକୁ ମାରିଦେଲେ ଠିକ୍ ହବ?
ନାଇଁ ଟିକିଲି ମ୍ୟାଡ଼ାମ୍, ସେମିତି କଲେ ସବୁ ଏପଟ ସେପଟ ହେଇଯିବ। ତିଥିକୁ ମାରିବାର ଥିଲେ ମୋତେ ଆପଣଙ୍କର ସାହାଯ୍ୟ ଦରକାର ପଡ଼ିନଥାନ୍ତା। ମୁଁ ଏକୁଟିଆ ସେ କାମ କେବେଠୁ କରିଦେଇଥାନ୍ତି। ମୁଁ ଚାହେଁ ତିଥି ଥରେ ନୁହଁ, ପ୍ରତି ମୁହୂର୍ତ୍ତରେ ବାରମ୍ବାର ମରିବା ଦରକାର। ମୁଁ ତାକୁ ଏମିତି କଷ୍ଟ ଦେବାକୁ ଚାହେଁ ସେ ତା ନିଶ୍ୱାସ ଯେମିତି ଶାନ୍ତିରେ ବି ନେଇପାରିବ ନାହିଁ। ଆଉ ଏ ଶୁଭ କାମର ଆରମ୍ଭ ଆପଣଙ୍କ ହିଁ ହାତରୁ ହେବା ଦରକାର।
କିଏ ଅଜଣା ନମ୍ବରରୁ ମୋତେ ଫଟୋ ପଠେଇଥିଲା। ମୁଁ ତାକୁ ଏତେ ଥର ଫୋନ୍ କରୁଛି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନି। ଏବେ ମୁଁ କ'ଣ କରିବି? ହଁ, ମୋତେ ଚିକୁଙ୍କ ସହ ଏ ବିଷୟରେ କଥା ହେବାକୁ ପଡ଼ିବ। ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ ଏବେ କେଉଁଠୁ ଆଣିବି? ତିଥି ପାଖରେ ତ ଏବେ ଏତେ ଗୁଡ଼ିଏ ଟଙ୍କା ଅଛି। ମୁଁ ଯଦି ତାଠୁ କିଛି ଟଙ୍କା ନେଇଯାଏ, ତାହେଲେ ତାର କ'ଣଟା ଅସୁବିଧା ହେଇଯିବ ଯେ? ମୋତେ କିଛି ଗୋଟେ ପ୍ଲାନ୍ ପକେଇ ତିଥି ପାଖରୁ ଟଙ୍କା ଆଣିବାକୁ ପଡ଼ିବ। ନହେଲେ ଫଟୋକୁ ଯଦି ଘରର କେହି ବି ଲୋକ ଦେଖିବେ ନା, ତାହେଲେ ମୋ ବୋଉ ଯେଉଁ ଭଳିଆ ଲୋକ, ସେ ସିଧା ମୋତେ ଘରୁ ତଡ଼ିଦେବ। ତିଥି ମ୍ୟାଡ଼ାମ୍।
ହଁ ମାମୁନି।
ଆପଣଙ୍କ ସହ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
କୁହ।
କଥା କ'ଣ କି ମ୍ୟାଡ଼ାମ୍, ମୋର ମୋ ଗାଁକୁ କିଛି ଟଙ୍କା ପଠାଇବାର ଥିଲା। ଆଉ ଆପଣ ତ ଜାଣିଛନ୍ତି, ଫ୍ୟାକ୍ଟ୍ରି ଜଳିଗଲା ପରଠୁ ସବୁ କାମ ବନ୍ଦ ହେଇଯାଇଛି, ଆଉ ହରିଶ୍ଚନ୍ଦ୍ର ସାର୍ଙ୍କ ପାଖରେ ବି ଏବେ ଟଙ୍କା ନାହିଁ। ତେଣୁ ମୁଁ କ'ଣ କହୁଥିଲି କି, ଆପଣ ଯଦି ମୋତେ 20,000 ଟଙ୍କା ସାହାଯ୍ୟ କରନ୍ତେ।
ମାମୁନି ମିଛ କଥା କହି ଏତେ ଗୁଡ଼ାଏ ଟଙ୍କା କାହିଁକି ମାଗୁଛି?